ଓମ୍ ଶାନ୍ତି। ସଦ୍ଗୁରୁ ପାରଲୌକିକ ନିରାକାର ପରମାତ୍ମା ପିତାଙ୍କର ମହାନ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଆନ୍ତରିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଯୁଗେ ଯୁଗେ ଭାରତ ମାତାର ଗାୟନ ରହିଛି। ଏହା ମଧ୍ୟ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଏହି କଥାର ମହିମା ଏଇଥିପାଇଁ ଯେ ଭାରତ ହିଁ ଭଗବାନଙ୍କର ଜନ୍ମସ୍ଥାନ ଅଟେ। ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ଦୈବୀ ଦୁନିଆ ମଧ୍ୟ କେବଳ ଭାରତ ଭୂମିରେ ହିଁ ହୋଇଥାଏ ଏବଂ ସେତେବେଳେ ସମସ୍ତ ପବିତ୍ର ଭାରତବାସୀ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା ରୂପରେ ରହିଥାନ୍ତି। ଗୀତାରେ ମଧ୍ୟ ବର୍ଣ୍ଣିତ ହୋଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅନ୍ୟ ଦେଶ କଥା କୁହାଯାଇ ନାହିଁ, କାରଣ ଏହା ସତ୍ୟ ଯେ ଆଦିରୁ ଅର୍ଥାତ୍ ସତ୍ୟ ଯୁଗରୁ କେବଳ ବିଶାଳ ଭାରତ ଭୂଖଣ୍ଡ ହିଁ ଥିଲା। ଏକ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସମସ୍ତେ ଦେବୀ ଦେବତା ଥିଲେ। ବର୍ତ୍ତମାନ ସେହି ସମୟ ଉପନୀତ, ଯେଉଁ ସମୟରେ ସ୍ୱୟଂ ନିରାକାର ଭଗବାନ ପ୍ରଜାପିତା ବ୍ରହ୍ମାଙ୍କର ଶରୀରରେ ଆସିଛନ୍ତି ଏବଂ ସହଜ ରାଜଯୋଗର ଶିକ୍ଷା ଦେଇ ପୁନଶ୍ଚ ନୂତନ ବିଶ୍ୱ ସମ୍ପୂର୍ଣ୍ଣ ପବିତ୍ର ସଦୋପ୍ରଧାନ ସ୍ୱର୍ଗ ଦୁନିଆର ସ୍ଥାପନା କରିବା ପାଇଁ। ତେଣୁ ଭଗବାନ କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ପ୍ରତିଜ୍ଞା କର, ମୁଁ କୌଣସି ବି ବିକର୍ମ କରିବି ନାହିଁ। ପାଞ୍ଚ ବିକାରକୁ ଦାନ ଦେଇଦେବି, ଅର୍ଥାତ୍ ତ୍ୟାଗ କରିଦେବି। ତେବେ ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ଏଭଳି ସନ୍ତାନମାନଙ୍କୁ ମୁଁ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଇଦେବି। କିନ୍ତୁ ଯଦି ଦାନ ଦେଇ ପୁଣି ଫେରାଇ ନେଲ, ଅର୍ଥାତ୍ ବିକାରର ବଶୀଭୂତ ହେଲ, ତେବେ 100 ଗୁଣା ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଦାନ ଦେବା ଦ୍ୱାରା ଗ୍ରହଣ ଛାଡ଼ି ଯାଇଥାଏ ଏବଂ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହାର ଗାୟନ ମଧ୍ୟ ରହିଛି। ସୁଦାମା ଖୁଦ ଭଜା ଦେଇ ମହଲ ଆଦି ପ୍ରାପ୍ତ କଲା ଭଳି ବର୍ତ୍ତମାନ ତୁମେମାନେ ନିଜ ପାଖରେ ଥିବା ବିନାଶୀ ତନ, ମନ ଆଉ ଧନକୁ ଈଶ୍ୱରୀୟ କାର୍ଯ୍ୟରେ ସଫଳ କର। ତେବେ ମୁଁ ତୁମକୁ ପଦ୍ମାପଦମପତି କରିଦେବି, ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଭାଗ୍ୟ ପ୍ରଦାନ କରିବି। ଭଗବାନ କହୁଛନ୍ତି, କର୍ମମୟ ଦୁନିଆରେ ରହି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଏହି କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ କରିବା ଅନୁଚିତ। ପବିତ୍ର ରହିବା ସହିତ ମୋ ସ୍ମୃତିରେ ନିରନ୍ତର ରହିବାର ଅଭ୍ୟାସୀ ହୁଅ। ସର୍ବଦା ପୁଣ୍ୟ ଆତ୍ମା ହେବା ପାଇଁ ନିଜକୁ ତନ, ମନ, ଧନ ସହିତ ମୋ ପାଖରେ ସମର୍ପିତ କରିବାକୁ ପଡ଼ିବ। ଏହାଦ୍ୱାରା ଗୋଟିଏ ଜନ୍ମ ନୁହେଁ, ପୁରା 21 ଜନ୍ମ ପାଇଁ ଭାଗ୍ୟ ପ୍ରାପ୍ତ ହୋଇଯିବ। ତେବେ ନିଜର ବୁଦ୍ଧିକୁ ଯେବେ ଚାହିଁବ, ଯେତେ ସମୟ ଯେଉଁଠି ବି ସ୍ଥିତ କରିବାକୁ ଚାହିଁବ, ସେଠାରେ ସ୍ଥିର ରହିବା କରିବା ଦରକାର। ପୁରା ଏକାଗ୍ରଚିତ ହେବା ଦରକାର। ଏହା ହେଉଛି ସବୁଠାରୁ ବଡ଼ କଳା। ଏହାଦ୍ୱାରା ଅନ୍ତିମ ସମୟରେ ଭଗବାନଙ୍କର ନିର୍ଦ୍ଦେଶ ଆସିଲା ତ ଗୋଟିଏ ସେକେଣ୍ଡରେ ଅଶରୀରୀ ହେଇପାରିବ। ସରଳତା ଏବଂ ସହନଶୀଳତା ଗୁଣକୁ ଧାରଣ କରୁଥିବା ପିଲାମାନେ ସଚ୍ଚା ସ୍ନେହୀ ଏବଂ ଭଗବାନଙ୍କର କାର୍ଯ୍ୟରେ ସହଯୋଗୀ ମଧ୍ୟ ହୋଇଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।